ଯେତେବେଲେ ଆଳତି ସରୁନ୍ ସାର୍ ବର୍ଷା ହେଲା, ତ ଆମେ ଭାବି ନାଇଁ ପାରିଲୁ କି ଏତେ ଜୋର ବର୍ଷା ହେବା ବୋଲି। ତ ବର୍ତ୍ତମାନ ଯେନ୍ ବର୍ଷା ହେଲା, ଆମେ ଆଳତି ବି ଦେଇ ନାଇଁ ପାରିଲୁ। ଆଜି ମାର୍ ଗର୍ଭଗୃହରେ ପୁରା ପିଠ ତକ ମାର୍ ଉପରେ ପାଏନ୍ ଯାଇଥିଲା। ଆମେ ଆଜି ବର୍ଷା ପାଣିକେ ଛେଦେଇଛୁଁ, ତାରପରେ ଆମେ ଆଜି ଆଳତି ଦେଇପାରୁଛୁଁ। ଆଜି ଏତେ ଅସୁବିଧା ହେଇଛେ। ତ ବର୍ତ୍ତମାନ ସମଲେଇ ମନ୍ଦିରକେ ସବୁବେଲେ ତଦାରଖ କରୁଛନ୍, ବିଧାୟକ ଆଉଛନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉଛନ୍, ଦେବୋତ୍ତର ଡିପାର୍ଟମେଣ୍ଟରୁ ଆଉଛନ୍, ତଥାପି ବି ଇ ସମସ୍ୟା ସବୁ ବର୍ଷ ଦେଖ୍ବାକେ ପାଉଛୁଁ ବଲାଙ୍ଗୀରରେ ସମଲେଶ୍ୱରୀ ମନ୍ଦିରରେ। ଦେଖୁନ୍, 5T Pandian ବି ଆସିଥିଲେ, ମନ୍ଦିରର ଗୋଟେ ଆମେ ଡାଇଗ୍ରାମ ବନେଇକରି ସେ ଦେଇଥିଲେ କି ବହୁତ ଜଲ୍ଦି ଇ ଡାଇଗ୍ରାମରେ ମନ୍ଦିରଟା ହେଇଯିବା ବୋଲି। ତ ବର୍ତ୍ତମାନ ଇଲେକ୍ସନ୍ ବି ସରିଗଲା, ଏବେ ତ ବି କାମ ନେଇ ହେଲା। ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଛନ୍ ଯେତେ ସବୁ ଜବରଦଖଲ ହେଇଛେ ଗଭର୍ଣ୍ଣମେଣ୍ଟ ଜାଗା ମାନେ ସବୁ ଉଚ୍ଛେଦ ହେବା। ତ ଆମେ ଦେଖ୍ବାକେ ଅଛୁଁ ଏବେ ବାକି ଯେ ଯେନ୍ ସମଲେଇ ମନ୍ଦିର ଚାରିପାର୍ଶ୍ୱରେ ଯେନ୍ ଜବରଦଖଲ ହେଇଛେ, ଇ ଜିନିଷଟା କେବେ ପ୍ରଶାସନ ନିଜେ ତାର୍ ମାନେ ଆସିକିରି ଉଚ୍ଛେଦ କରବେ ଆଉ ମା ସମଲେଶ୍ୱରୀ ମନ୍ଦିର କେନ୍ତାକରି ନୂତନ ନିର୍ମାଣ ହେବା, କେନ୍ତାକରି ଡ୍ରେନେଜର କାମ ସମସ୍ୟା ଯେନ୍ ଦେଖାଯାଉଛେ ଏସବୁ ନେଇ ହେବା, ଆମେ ବଲାଙ୍ଗୀରବାସୀ ଭକ୍ତବୃନ୍ଦ ଆମେ ଅପେକ୍ଷାରେ ଅଛୁଁ।